ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ସାରା ଜୀବନ ସୁସ୍ଥ ରହିବାର କେତୋଟି ଘରୋଇ ଟିପ୍ସ ଜାଣିନେବା। ଆଜିର ପ୍ରଥମ ଟିପ୍ସ, ଅମୃତଭଣ୍ଡା ଖାଇବା ଦ୍ୱାରା ସଠିକ୍ ହଜମ ବଜାୟ ରଖିବା ଠାରୁ ଆରମ୍ଭ କରି ଓଜନ ହ୍ରାସ ପର୍ଯ୍ୟନ୍ତ ଏହା ହୃଦରୋଗ, ମଧୁମେହ, ଉଚ୍ଚ ରକ୍ତଚାପ ଏବଂ କର୍କଟ ରୋଗରେ ମଧ୍ୟ ଲାଭଦାୟକ ହୋଇପାରେ। 2, ଆଇବ୍ରୋକୁ ଘନ ଏବଂ ଲମ୍ବା କରିବାକୁ ଚାହୁଁଥିଲେ ରାତିରେ ଶୋଇବା ପୂର୍ବରୁ ଆଇବ୍ରୋରେ ନଡ଼ିଆ ତେଲ ମାଲିସ କରି ଶୁଅନ୍ତୁ। ନମ୍ବର 3, ଦାନ୍ତରେ ପାନର ଦାଗକୁ ଲିଭାଇବା ପାଇଁ ଚାହୁଁଥିଲେ ଲେମ୍ବୁ ରସରେ ଲୁଣ ମିଶାଇ ନିୟମିତ ଦାନ୍ତ ଘଷନ୍ତୁ। ଏହା ଘଷିବା ଦ୍ୱାରା ପାନର ଦାଗ ଶୀଘ୍ର ଲିଭିଥାଏ। 4, ମିଠା ଏବଂ ଗରମ ଖାଦ୍ୟ ଖାଇବା ପରେ ପାଣି ପିଇବା ଦାନ୍ତ ଅଧିକ କ୍ଷତିକାରକ ହୋଇଥାଏ। ଏହାଦ୍ୱାରା ଦାନ୍ତ ଶୀଘ୍ର ଦୁର୍ବଳ ହୋଇପଡ଼େ। ନମ୍ବର 5, ପାଠ ପଢ଼ିବା ପୂର୍ବରୁ ଜିରା ଚୋବାଇ ଖାଇବା ଦ୍ୱାରା ସବୁ ପାଠ ମନେ ରହିଥାଏ। ଏହାପରେ ଗର୍ଭବତୀ ମହିଳା ଛୋଟ କଷି ବେଲକୁ ଘୋରି ସେବନ କଲେ ପ୍ରସବ କଷ୍ଟ କମ୍ ହୋଇଥାଏ। ନେକ୍ସଟ ଟିପ୍ସ, ପତଳା ଥିବା ଲୋକମାନେ ଯଦି ମୋଟା ହେବା ପାଇଁ ଚାହୁଁଛନ୍ତି ତାହେଲେ ନିୟମିତ ଗାଈ କ୍ଷୀର ସେବନ କରନ୍ତୁ। ତା ସହିତ ଲଗାତାର ପାଚିଲା କଦଳୀ ଏବଂ ସିଝା ଆଳୁ ଖାଇବା ଦ୍ୱାରା ମଧ୍ୟ ଜଣେ ମୋଟା ହୋଇଯାଇଥାଏ। 8, ପ୍ରତ୍ୟେକ ଦିନ ସକାଳୁ 4ଟି ତୁଳସୀ ପତ୍ର ସେବନ କରିବା ଦ୍ୱାରା ଶରୀରରେ ଥଣ୍ଡା ହେବାର ମାତ୍ରା କମ୍ ରହିଥାଏ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ନମ୍ବର 9, ଋତୁସ୍ରାବ ସମୟରେ ଥଣ୍ଡା ପାଣିରେ ଲେମ୍ବୁ ରସ ମିଶାଇ ପିଅନ୍ତୁ। ଏହା ଶରୀରର ସବୁ ପୀଡ଼ାକୁ ଦୂର କରିଥାଏ। 10, ସ୍ତନକୁ ବଡ଼ କରିବାକୁ ଯାଇ କେବେ ବି କେମିକାଲ ତେଲ କିମ୍ବା କେମିକାଲ କ୍ରିମ୍ ସ୍ତନରେ ଲଗାନ୍ତୁ ନାହିଁ। ଏହାଦ୍ୱାରା ସ୍ତନ ଯନ୍ତ୍ରଣା ହେବା ସହିତ ବ୍ରେଷ୍ଟ କ୍ୟାନ୍ସର ମଧ୍ୟ ହୋଇପାରେ। ଏହାପରେ ଅଟା ଚକଟିବା ସମୟରେ ସେଥିରେ ଅଳ୍ପ ହଳଦୀ ଏବଂ ଗାଈର ଦେଶୀ ଘିଅ ମିଶାଇ ରୁଟି କଲେ ତାହା ପୁଷ୍ଟିକର ହେବା ସହିତ ଶରୀର ପାଇଁ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। 12, ଅଁଳା ମଞ୍ଜି ଏବଂ ଆମ୍ବର କୋଇଲିକୁ ପେଷ୍ଟ କରି କେଶରେ ଲଗାଇଲେ କେଶ କଳା ହୋଇଥାଏ। ନମ୍ବର 13, ସବୁବେଳେ ବସିକି ପରିସ୍ରା କରନ୍ତୁ। ଠିଆ ହୋଇ ପରିସ୍ରା କଲେ ଏହାର ପ୍ରଭାବ ସିଧାସଳଖ ମସ୍ତିଷ୍କ ଉପରେ ପଡ଼ିଥାଏ। ଏହା ମସ୍ତିଷ୍କକୁ କମଜୋର ମଧ୍ୟ କରିଦେଇଥାଏ। 14, ପିଆଜ ରସରେ ଅଳ୍ପ ରନ୍ଧା ନଡ଼ିଆ ତେଲ ମିଶାଇ ସପ୍ତାହରେ 2 ଥର କେଶରେ ଭଲ ଭାବରେ ମାଲିସ କରିବା ଦ୍ୱାରା ଚୁଟି ଶୀଘ୍ର ବଢ଼ିଥାଏ। ନେକ୍ସଟ ଟିପ୍ସ, ପାଦରେ କଣ୍ଟା ଫୁଟିଗଲେ ସେହି ସ୍ଥାନରେ କିରୋସିନ ଲଗାଇଲେ କଣ୍ଟା ଶୀଘ୍ର ବାହାରି ଆସିଥାଏ। 16, ଚା ପିଇ ସାରିବା ପରେ ଯେଉଁ ଚା ପତି ବଞ୍ଚିଥାଏ ତାକୁ ଘରର ଗୋଟିଏ କୋଣରେ ଜାଳି ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ମଶା କି ମାଛି ଆଉ ରହିବେ ନାହିଁ। ନେକ୍ସଟ ଟିପ୍ସ, ବ୍ରଣ ସମସ୍ୟା ହେଉଥିଲେ ଧନିଆ ପତ୍ରର ରସ ଏବଂ ମହୁ ସମାନ ପରିମାଣରେ ମିଶାଇ ବ୍ରଣ ଉପରେ ଲଗାଇଲେ ତାହା ଦବିଯାଏ। 18, ଅଦା, ଲେମ୍ବୁ ରସ ଏବଂ ମହୁକୁ ସରବତ କରି ପିଇବା ଦ୍ୱାରା ଗର୍ଭବତୀ ସମୟରେ ବାନ୍ତି ହେବାର ସମସ୍ୟା ଦୂର ହୋଇଥାଏ। 19, ଅନେକ ଲୋକଙ୍କର ହଜମ ପ୍ରକ୍ରିୟାରେ ଗଡ଼ବଡ଼ ହୋଇଥାଏ। ସେ କିଛି ବି ଖାଇଲେ ତାଙ୍କର ପେଟଜନିତ ସମସ୍ୟା ଦେଖାଦେଇଥାଏ। ଏହି ଲୋକମାନେ ଅଦା ପାଣି ନିହାତି ପିଇବା ଜରୁରୀ। ଶେଷ ଟିପ୍ସ, ଶିଶୁ ଜନ୍ମ ହେବା ପରେ ପରେ ମାଙ୍କୁ ପ୍ରତିଦିନ ଶାଗୁ, କଞ୍ଚା କଦଳୀ, ଅମୃତଭଣ୍ଡା ଏବଂ ଲାଉ ଇତ୍ୟାଦି ଭୋଜନ କରିବା ଆବଶ୍ୟକ। ଏହା ଖାଇବା ଦ୍ୱାରା ମାର କ୍ଷୀର ବୃଦ୍ଧି ହୋଇଥାଏ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।